ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଆଜିର ଏହି ଭବ୍ୟ ସମାରୋହରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲଜୀ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଆଦରଣୀୟ ଶ୍ରୀ ଅଶୋକ ପଣ୍ଡାଜୀ, ରାଜଯୋଗୀ ବିକେ ଡକ୍ଟର ମୃତ୍ୟୁଞ୍ଜୟଜୀ, ରାଜଯୋଗିନୀ ବିକେ ସନ୍ତୋଷଜୀ, ରାଜଯୋଗିନୀ ବିକେ ଦୁର୍ଗେଶଜୀ, ରାଜଯୋଗିନୀ ବିକେ ଲୀନାଜୀ, ରାଜଯୋଗିନୀ ବିକେ ଡକ୍ଟର ଲୀନାଜୀ, ରାଜଯୋଗୀ ବିକେ ଲଥମଲ ଭାଇଜୀ, ସାମ୍ନାରେ ବସିଥିବା ଭୁବନେଶ୍ୱର ତଥା ଦୂର ଦୂରାନ୍ତରରୁ ଆସିଥିବା ରାଜଯୋଗିନୀ ଭାଇ ଭଉଣୀ ତଥା ରାଜଯୋଗୀକୁ ଭଲ ପାଉଥିବା, ରାଜ ଯୋଗକୁ ଭଲ ପାଉଥିବା ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କୁ ଏ ଅବସରରେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ସମାଜରେ ବିଭିନ୍ନ ପରିବର୍ତ୍ତନ ଆଣିବା ପାଇଁ ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ବହୁବିଧ ପଦକ୍ଷେପ ଗ୍ରହଣ କରିପାରିଛି। ଏହି ବର୍ଷ ଜାନୁଆରୀ ମାସରେ ମାଉଣ୍ଟ ଆବୁଠାରେ ସଂସ୍ଥା ତରଫରୁ Rising India through Spiritual Empowerment ନାମକ ଏକ ଅଭିଯାନ ଶୁଭାରମ୍ଭ କରିବା ପାଇଁ ମୋତେ ଅବସର ମିଳିଥିଲା। ସେହିପରି ଫେବୃଆରୀ ମାସରେ ଗୁରୁଗ୍ରାମଠାରେ National Convention on Women as Foundation of a Value Based Society ଆୟୋଜିତ ହୋଇଥିଲା। ଏହାର ଉଦ୍ଘାଟନ କରିବାର ଅବସର ମଧ୍ୟ ମୋତେ ମିଳିଥିଲା। ପୁନଶ୍ଚ ମେ ମାସରେ ହାତବାର୍ଦ୍ଦା ରାଇରଙ୍ଗପୁରଠାରେ ନିଶାମୁକ୍ତ ଓଡ଼ିଶା ଅଭିଯାନର ମୁଁ ଶୁଭାରମ୍ଭ କରିବାର ସୌଭାଗ୍ୟ ଲାଭ କରିଥିଲି। ଆଜି ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରି ମୁଁ ବେଶ ଖୁସି। The Year of Positive Change ବିଷୟବସ୍ତୁର ଶୁଭାରମ୍ଭ କରି ମଧ୍ୟ ମୁଁ ଆନନ୍ଦିତ। ଏପରି ଏକ ବିଷୟବସ୍ତୁ ଚୟନ କରିଥିବାରୁ ମୁଁ ଆପଣମାନଙ୍କୁ ବହୁତ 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 ସାଧୁବାଦ ଜଣାଉଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେବଳ ଏକ ଅନୁଷ୍ଠାନ ନୁହଁ, ଏହା ଏକ ସାମାଜିକ ଆଧ୍ୟାତ୍ମିକ ଅଭିଯାନ ଅଟେ। ଏହାର କାର୍ଯ୍ୟ କେବଳ ଭାରତ ମଧ୍ୟରେ ସୀମିତ ନୁହେଁ। ପୃଥିବୀର 5ଟି ମହାଦେଶର 137ରୁ ଅଧିକ ଦେଶରେ ପ୍ରାୟ 5000ରୁ ଅଧିକ ଧ୍ୟାନ କେନ୍ଦ୍ର ଏହି ସଂସ୍ଥା ଦ୍ୱାରା ସଞ୍ଚାଳିତ ହେଉଛି। ସାରା ପୃଥିବୀରେ ମାନବ କଲ୍ୟାଣ ପାଇଁ କାର୍ଯ୍ୟ କରିବାର ଏହା ଏକ ବିରଳ ସଂସ୍ଥା। ଏହାର ଏକ ବିଶେଷତ୍ୱ ଏହି ଯେ ଏହା ମହିଳାମାନଙ୍କ ଦ୍ୱାରା ପରିଚାଳିତ ଏକ ଅଗ୍ରଣୀ ସଂସ୍ଥା। ଆଜିକାଲି ନାରୀ ସଶକ୍ତିକରଣ ବିଷୟରେ କୁହାଯାଉଛି, କିନ୍ତୁ ଆଜକୁ 8 ଦଶନ୍ଧି ପୂର୍ବରୁ ମହିଳାମାନଙ୍କ ନେତୃତ୍ୱରେ ଏହି ସଂସ୍ଥା ବେଶ ସଫଳତାର ସହିତ କାର୍ଯ୍ୟ କରିଆସୁଛି। ଭାଇ ଓ ଭଉଣୀମାନେ, ଓଡ଼ିଶା ସହିତ ବ୍ରହ୍ମାକୁମାରୀ ସଂସ୍ଥାର ଏକ ଆକସ୍ମିକ ସଂଯୋଗ ରହିଛି। 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା ଏବଂ ସେହି ବର୍ଷ ମଧ୍ୟ ଗଠିତ ହୋଇଥିଲା ଏହି ଆଧ୍ୟାତ୍ମିକ ସଂସ୍ଥା। ବିଗତ 80 ବର୍ଷରୁ ଅଧିକ ସମୟ ଏହି ବ୍ରହ୍ମାକୁମାରୀ ସଂସ୍ଥା ସମଗ୍ର ମାନବତାର କଲ୍ୟାଣ ପାଇଁ ଶାନ୍ତି, ଅହିଂସା, ପ୍ରେମ ଓ ସେବା ଆଧାରିତ କାର୍ଯ୍ୟକ୍ରମମାନ କରିଆସୁଛନ୍ତି। ମଣିଷ ସମାଜ ପାଇଁ ଉଭୟ ଭୌତିକ ଓ ଆଧିଭୌତିକ ବିକାଶ ଜରୁରୀ। ଧ୍ୟାନ ଓ ଶୃଙ୍ଖଳିତ ଜୀବନଶୈଳୀ ମାଧ୍ୟମରେ ଏହି ସଂସ୍ଥା ଆଧ୍ୟାତ୍ମିକତାର ମାର୍ଗ ଉନ୍ମୋଚନ କରାଉଛି। ତା ସହିତ ଗ୍ରାମ ବିକାଶ, ସ୍ୱାସ୍ଥ୍ୟ ବିକାଶ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ସହାୟତା, ପରିବେଶ ସୁରକ୍ଷା, ଦିବ୍ୟାଙ୍ଗଜନ ଓ ଅନାଥ ପିଲାମାନଙ୍କର କଲ୍ୟାଣ ଆଦି କ୍ଷେତ୍ରରେ ନିଷ୍ଠାର ସହ କାର୍ଯ୍ୟ କରିଆସୁଛି। ସେମାନଙ୍କର ଏହିସବୁ କାର୍ଯ୍ୟ ବେଶ ପ୍ରଶଂସନୀୟ। The Year of Positive Change ଥିମ୍ଟି ଅତ୍ୟନ୍ତ ପ୍ରାସଙ୍ଗିକ। ପରିବର୍ତ୍ତନ ହେଉଛି ଏକମାତ୍ର ଅପରିବର୍ତ୍ତନୀୟ ପ୍ରକ୍ରିୟା।
ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ପ୍ରକ୍ରିୟା। ଅର୍ଥାତ୍ ସବୁ ସମାଜରେ ସବୁ ସମୟରେ କିଛି ନା କିଛି ପରିବର୍ତ୍ତନ ସଂଘଟିତ ହେଉଛି। ପରିବର୍ତ୍ତନ ହିଁ ସଂସାରର ନିୟମ। କୁହାଯାଏ ଯେ it is not possible to step into the same river twice. ଗୋଟେ ନଦୀ ବହିଯାଉଥିଲେ ତୁମେ ପାଦ ଦେଉଥିବ, ସେ ଆଉ ପାଣି ଅଲଗା ପାଣି ଆସୁଥିବ। ସେମ୍ ପାଣିରେ, ଯେଉଁ ପାଣିରେ ତୁମେ ପାଦ ଦେଇଛ, ସେଇ ପାଣିରେ ଆଉ ଥରେ ତୁମେ ପାଦ ଦେଇପାରିବ ନାହିଁ। ଅର୍ଥାତ୍ ଜଳସ୍ରୋତା ସଦା ପ୍ରବହମାନ, ସେଥିରୁ ଦୁଇଥର ପାଦ ଦେବା ଅସମ୍ଭବ। ଏହାର ମର୍ମ ହେଉଛି ସ୍ରୋତ ପରି ସମୟ ମଧ୍ୟ ଦ୍ରୁତ ପରିବର୍ତ୍ତନଶୀଳ। ସମୟ ଓ ସମାଜ ନିରନ୍ତର ପରିବର୍ତ୍ତନ ପଥରେ ଗତି କରୁଥାଏ। କିନ୍ତୁ ସମୟ ଆପେ ଆପେ ବଦଳେ ନା ମଣିଷ ତାକୁ ବଦଳାଏ? ସମାଜ ବ୍ୟକ୍ତିକୁ ବଦଳାଏ ନା ବ୍ୟକ୍ତି ସମାଜକୁ ବଦଳାଏ? ସ୍ମରଣାତୀତ କାଳରୁ ଏସବୁ ପ୍ରଶ୍ନ ପଚରା ଯାଇ ଆସୁଛି। ତେବେ ବ୍ରହ୍ମାକୁମାରୀ ସଂସ୍ଥାର ବିଚାର ଏହି ଯେ ବ୍ୟକ୍ତି ବଦଳିଲେ ସମାଜ ବଦଳିବ। ବାବା ବ୍ରହ୍ମା ବାବା ତାଙ୍କ ମୁରଲୀରେ ବାର ବାର କହିଛନ୍ତି, ସ୍ୱପରିବର୍ତ୍ତନ ମେ ବିଶ୍ୱ ପରିବର୍ତ୍ତନ। ନିଜେ ପରିବର୍ତ୍ତନ ହେଲେ ବିଶ୍ୱ ପରିବର୍ତ୍ତନ ହେବ।